ଘରୁ ବାହାରିଲା, ଝାଡ଼ା ଗଲା।
ଟିକେ ମୁଁ ଭାବିଛି ଚେଞ୍ଜ କରିବି, ତ ସେଇଟା ତ ବଡ଼ ହେଲେ ହିଁ ଜଣାପଡ଼ିବ।
ଖୁସିରେ।
ତ ଦେଖି ଦେଇଥିବେ ପ୍ରିଭିୟସ୍ ବ୍ଲଗ୍ରେ କାର୍ ଆସି ସାରିଛି।
ତାକୁ ଟିକେ ଇଏ କରା, କଣ କହିଲୁ?
ଆଉ କାର୍
ଜାଣିଲୁ?
କଣ କହିଲୁ?
ମନେ ପଡ଼ିଲା କୋଉ ମଲ୍?
କଲର୍ଟା କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଅବଶ୍ୟ ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ପଚାରିଛନ୍ତି, ମ୍ୟାଡ଼ାମ୍, କାର୍ କଲର୍ଟା ଭଲ ଲାଗୁଛି, ମଡ଼େଲଟା କେଉଁ ମଡ଼େଲ?
ଲେଟର ମେଡା।
ନା, କୋଉ ମଲ୍ଟା ମନେ ପଡ଼ିଲା?
ମୁଁ ବେଶୀ ଜଣ ତ ନୁହଁ, ସେଇ 5-6 ଜଣ ଖଣ୍ଡେ ପଚାରିଛନ୍ତି, ତ ମୁଁ ସେଇ
ଲେଟର ମେଡା, ଲେଟର ମେଡା।
ଏବେ ଆମେ ଯାଉଛୁ ମଲ୍।
କଥା ହିଁ ରିପ୍ଲାଏ କରିଦେଇଥିଲି।
137।
ତ ଯେହେତୁ 14 ତାରିଖ ଦିନ ରଜ ଦିନ ହିଁ ଆମର କିଣା ହେଇଥିଲା କାର୍, ଏଇଠି ଆମେ ବାହାରିଛୁ 15 ତାରିଖ ଦିନ।
ଭାଇ ସାଙ୍ଗରେ ଭାଇ।
ଜୁନ୍ 15ର ବ୍ଲଗ୍ଟା ମୁଁ ଅପଲୋଡ଼ କରିବି କରିବି ବୋଲି କାମ ବ୍ୟସ୍ତବହୁଳରେ ମୁଁ ଆଉ ଅପଲୋଡ଼ ବି କରିପାରିନି। ତାପରେ ଯେଉଁ ରେଟ୍ରେ ଖରା ହେଉଛି, ଛାଡ଼ନ୍ତୁ। ତ ଏଇଠି ଆମେ ବାହାରି ପଡ଼ିଛୁ ଗୋଟେ ମଲ୍କୁ। ଆମ ଘରଠୁ 20 କିଲୋମିଟର ଦୂରରେ ଗୋଟେ ମଲ୍ ଥିଲା, ଗାଜିଆବାଦରେ ସେଇଟା ଥିଲା ମଲ୍ଟା। ତ ସେଇଠିକି ଆମେ ଯାଉଛୁ। ହଜବେଣ୍ଡ ଦେଖୁଛନ୍ତି, ଗାଡ଼ି ଚଲାଉଛନ୍ତି, ଆଉ ଭାଇ କ'ଣ କରୁଛି, ସେ ଯେଉଁ ଉପରଟାକୁ ସେଟା ଖାଲି ଖୋଲୁଛି, ବନ୍ଦ କରୁଛି, ତାକୁ
ମୁଁ ଜାଣିଛି ନା, ଫାଷ୍ଟ ନୁହଁ।
ସ୍ପେକ୍ଟ୍ରମ୍ ଖାଲି କହିଥାନ୍ତୁ, ସ୍ପେକ୍ଟ୍ରମ୍ ତୋ ଘରଟା ନା? ଏବେ ଗାଡ଼ି ଚେକିଂ ଆଗେ ଚାଲିବ ବୋଲି ଭାଇ ପୁଣି ଚଲେଇଲା।
ଗାଡ଼ି ଆମର
ଏବେ ବି ପୁଣି ଏବେ ବସିଲେ, ତଥାପି 15-20 କିଲୋମିଟର ଚଲେଇକି ଆସିଲେ।
ଏଇଟା ଯେତେବେଳେ ବାହାରୁ ନଉନ, ତାର ଯିଏ ସିଟ୍ ପଛକୁ କରିବ ତାର ବସ।
ସକାଳେ ବି ଯାଇଥିଲେ। ଚଲଉଲେ ତ ଆମର ଗୀତଟା ଷ୍ଟାର୍ଟ ହେଲା।
ମୁଁ ଯାହା କହିବି ଆପଣ ଜାଣିଥିବେ। ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକିରି ବେଶୀ କିଛି କହୁନି।
ହ୍ୟାଲୋ,
ଆପଣ ଦେଖୁନାହାନ୍ତି କ'ଣ କରୁଛି। ଆପଣ ଜାଣିଥିବେ, ସେ ସମସ୍ତେ ୟୁଟ୍ୟୁବରେ ସମସ୍ତେ କହୁଛନ୍ତି ସବସ୍କ୍ରାଇବ, ବିନା ସବସ୍କ୍ରାଇବ ଦେଖ, ସବସ୍କ୍ରାଇବ।
ଭାଇ ହେଇଛି।